ମାସ ଶୁକ୍ଳପକ୍ଷ ଷଷ୍ଠୀ ଶିବ ଓ ପାର୍ବତୀଙ୍କର ବିବାହ ତିଥି। ଏ ଦୃଷ୍ଟିରୁ ଏହା ଏକ ମହାମିଳନର ପର୍ବ। ସାରା ଓଡ଼ିଶାରେ ଏହା ଉତ୍ସବ ରୂପେ ମହାସମାରୋହରେ ପାଳିତ ହୁଏ। ବିଶେଷ କରି ସମ୍ବଲପୁରର ଏହା ଏକ ଆଡମ୍ବରପୂର୍ଣ୍ଣ ଲୋକପର୍ବ। ପୁରୀର 16 ଶାସନରେ ମଧ୍ୟ ଶୀତଳ ଷଷ୍ଠୀ ଏକ ପ୍ରମୁଖ ପର୍ବ। ଭୁବନେଶ୍ୱରର ଶ୍ରୀଲିଙ୍ଗରାଜ ମନ୍ଦିର ଓଡ଼ିଶାର ପ୍ରମୁଖ ଶିବ ମନ୍ଦିର। ଏହି ମନ୍ଦିରରେ ଜଗମୋହନର ଦକ୍ଷିଣ ଦ୍ୱାରଠାରେ ଶିବ ଓ ପାର୍ବତୀଙ୍କ ବିବାହ ଉତ୍ସବର ଏକ ସୁନ୍ଦର ଦୃଶ୍ୟ ଖୋଦିତ ହୋଇଛି। ଏହି ଉତ୍ସବରେ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର ଓ ଅନ୍ୟାନ୍ୟ ଦେବତା ଏବଂ ମୁନି ଋଷିମାନେ ଯୋଗ ଦେଇଛନ୍ତି। ଶିବଗଣଙ୍କର ଓ ମୁନି ଋଷିମାନଙ୍କର ଜଟା ବିଭିନ୍ନ ଛଟାରେ ବନ୍ଧା ହୋଇଥିବା ସେଥିରେ ପରିଲକ୍ଷିତ। ଚତୁର୍ମୁଖ ବ୍ରହ୍ମା ହୋମାଗ୍ନିରେ ଆହୁତି ଦେଉଛନ୍ତି ଏବଂ ହୋମର ଶିଖା ଭିତରେ ଅଗ୍ନି ଆବିର୍ଭୂତ ହୋଇଛନ୍ତି। ଇନ୍ଦ୍ର ନିଜର ବାହନ ଐରାବତ ହସ୍ତୀ ଉପରେ ବିରାଜିତ। ଦେବୀ ପାର୍ବତୀ ନାନା ଅଳଙ୍କାରରେ ବିଭୂଷିତା। ପୌରାଣିକ ଉପାଖ୍ୟାନ ଅନୁସାରେ ଶିବ ପାର୍ବତୀଙ୍କର ଏହି ବିବାହ ଅତ୍ୟନ୍ତ ବିଶେଷତ୍ୱପୂର୍ଣ୍ଣ, କାରଣ ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀଙ୍କ ସହିତ ତାଙ୍କର ବିବାହ ବେଦୀ ଉପରେ ସମ୍ପନ୍ନ ହୋଇନଥିଲା। ପାର୍ବତୀଙ୍କ ସହିତ ବିବାହ ହିଁ ବେଦୀ ଉପରେ ହୋଇଥିଲା। ସେଥିରେ ବ୍ରହ୍ମା ଉପସ୍ଥିତ ଥିଲେ। ବ୍ରହ୍ମା ଓ ଅନ୍ୟ ଦେବତାମାନେ ଅଭ୍ୟୁଦୟ କର୍ମ ସମ୍ପାଦନ କରିଥିଲେ। ମଙ୍ଗଳ ବିଧାନମାନ ହୋଇଥିଲା। ଶିବଙ୍କ ଶରୀରରୁ କନ୍ଦର୍ପ ଓ ପନ୍ନଗମାନେ ଅଷ୍ଟ ଅଳଙ୍କାରରେ ବିମଣ୍ଡିତ ହୋଇ ବାହାରିଥିଲେ। ଚଣ୍ଡିକା ତୀର୍ଥ ଜଳପୂର୍ଣ୍ଣ କଳସ ଧରି ସାଙ୍ଗରେ ଯାଇଥିଲେ। ଚଣ୍ଡିକା ଯିବାରୁ ପିଶାଚ ଓ ଭୂତଗଣ ମଧ୍ୟ ତାଙ୍କର ଅନୁଗମନ କରିଥିଲେ। ତାଙ୍କ ପରେ ଦେବତାମାନେ, ତାଙ୍କ ପଛରେ ଋଷିମାନେ ଏବଂ ସଭା ପଛରେ ପାରିଷଦଙ୍କ ଗହଣରେ ଶିବ ବରବେଶରେ ଯାଇଥିଲେ। ବିବାହ ଶୋଭାଯାତ୍ରାରେ ଉପସ୍ଥିତ ଥିଲେ ନାରାୟଣ ଓ ବ୍ରହ୍ମା। ନାରଦ ଓ ଅନ୍ୟ ଋଷିମାନଙ୍କର ପରାମର୍ଶରେ ବର ଓ କନ୍ୟାଙ୍କ ମଧ୍ୟରେ ପାରସ୍ପରିକ ପୂଜାର ବିନିମୟ ହୋଇଥିଲା। ପରିଶେଷରେ ସାବିତ୍ରୀ, ଲକ୍ଷ୍ମୀ ଓ ଅରୁନ୍ଧତୀ ବରକନ୍ୟାଙ୍କୁ ବନ୍ଦାପନା କରିଥିଲେ। ଏଣୁ ଏହା ହିଁ ହେଉଛି କାରଣ, ଯେଉଁଥିପାଇଁ ବେଦୀ ବିବାହକୁ ସମାଜରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଦେବ ବିବାହର ଏହି ମହାମିଳନ ହିଁ ସାମାଜିକ ବିବାହ ବିଧିରେ ପ୍ରତିଫଳିତ ହୋଇଥାଏ।